Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡ, ମୁଁ ବହୁତ ଦିନ ପରେ ମର୍ଣ୍ଣିଂରେ ଯାଇଥିଲି ଛାତ ଉପରକୁ ଆଉ ଟିକେ ଫୁଲ ତୋଳିକି ଆଣିଲି। ଆକ୍ଚୁଆଲି ସ୍ୱସ୍ତିକ ଶୋଇଛି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଉଠି ଯାଇଥିଲି, ତ ସେଥିପାଇଁ ମୁଁ ଟିକେ ଫୁଲ ତୋଳିବାକୁ ପଳେଇ ଆସିଥିଲି। ଆଉ ବହୁତ ଦିନ ହେଲା ମର୍ଣ୍ଣିଂ ଭ୍ୟୁକୁ ମୁଁ ବହୁତ ମିସ୍ କରୁଥିଲି, ତ ସେଥିପାଇଁ ଆସିଥିଲି। ଏଇଠି ଦେଖନ୍ତୁ, କେତେ ସାରା ଫୁଲ ହେଇଛି ଆମର ଛାତ ଉପରେ। ଆଉ ଏ ସବୁ ଗଛ ବାବା ହିଁ ଲଗେଇଛନ୍ତି ଆଉ ତାର କେୟାର ବି ବାବା ହିଁ ନିଅନ୍ତି। ତ ଯେହେତୁ ବାବାଙ୍କର ଅଣ୍ଟା ଖରାପ, ସେ ପାଣି ଫାଣି ଦେଇପାରୁନାହାନ୍ତି, ତ କେବେ କେବେ ମାମା ନହେଲେ ମୁଁ ଦେଉଛୁ, ନହେଲେ ସବୁ କଥା ବାବା ହିଁ ବୁଝନ୍ତି ଗଛର। ଏ ଦେଖନ୍ତୁ, କଲରା ହେଇଛି ଆମ ଛାତ ଉପରେ। ଏତେ ଛୋଟ ଛୋଟ ହେଇଛି, ଆକୁ ନ ନେଇଗଲେ ପୋକ ଖାଇଯାଉଛି, ସେ ପାଚି ଯାଉଛି, ତ ସେଥିପାଇଁ ମୁଁ ତାକୁ ନେଇଯାଉଛି। ଆଉ ତଳେ ଆହୁରି ବି ଅଛି, ବାବା କାଲି ନେଇଥିଲେ। ଆଉ ହେଇଥିଲା କଖାରୁ ଫୁଲ ବି ନେଲି। ତ ଏଇଠି ଟିକେ ଆମର ଆମ୍ବ ବଉଳ ଦେଖନ୍ତୁ। ମୋର ଯେଉଁମାନେ ଦେଖିଥିବେ, ମୁଁ ବଉଳ ଅମାବାସ୍ୟାରେ ପୂଜା କରିଥିଲି ଆମ୍ବ ଗଛକୁ ଗଇଁଠା କରିକି, ତ ସେଥିରେ ହେଇଛି, ବଉଳ ହେଇଛି ଆଉ ଆମ୍ବ କଷି ବି ହେଇଛି। ତ ଆଜି ହେଉଛି ଖାଇବାରେ ଆମର ଭାତ ଆଉ ଏଇଠି ମାଛ ଭଜା ହିଁ, ତାକୁ ମୁଁ ପିଆଜ ପକେଇକି ମାଛ ଭଜା କରିଛି। ଆଉ ଛୁଇଁ ଆଳୁ ଭଜା। ଏଇଟା ହେଉଛି ମାନେ ମୋର ଆଉ ସ୍ୱସ୍ତିକର। କିନ୍ତୁ ବାବା, ମାମା ଆଉ ହଜବେଣ୍ଡ ଯାଇଛନ୍ତି ମନ୍ଦିର। ଏଇଠି ଦେଖନ୍ତୁ ହନୁମାନ ମନ୍ଦିର, ଯେଉଁଠିକି ସବୁ ବର୍ଷ ଯାଆନ୍ତି ବାବା ମାମା। ଏଇଟା CRP Hanuman ମନ୍ଦିର। ତ ଆମର ସବୁ ବର୍ଷ ସେଠିକି ପଣା ସଂକ୍ରାନ୍ତି ପୂର୍ବରୁ ଯାଆନ୍ତି ବାବା ମାମା। ଆମେ ବି ସମସ୍ତେ ଯାଉଥିଲୁ, କିନ୍ତୁ ସ୍ୱସ୍ତିକର ଦେହ ଭଲ ରହୁନି, ଏତେ ଖରା ବି ହେଉଛି ବହୁତ ଜୋରେ, ତ ସେଥିପାଇଁ ଆମେ 2 ବର୍ଷ ହେଲା ଯାଇପାରୁନୁ। ତ ବାବା, ମାମା ଆଉ ହଜବେଣ୍ଡ ସେଇଠି ଯିବୁ, ସେଇଠି ପ୍ରସାଦ ଖାଇବେ, ତେଣୁ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ହନୁମାନ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଚୁଡ଼ି ବକ୍ସ, ଯେଉଁଟାକି ମୋ ମମି ମୋତେ ବାହାଘର ଟାଇମ୍ରେ ଦେଇଥିଲେ। ଏଇଠି ଦେଖନ୍ତୁ, ଏଇଠି କିଛି ଚୁଡ଼ି ବି ମୋର ବାହାଘରର ଚୁଡ଼ି ଅଛି। ଆଉ ମୁଁ ତାକୁ ପୁରା ସାଇତିକି ରଖିଛି। ଦେଖନ୍ତୁ, ସେ ଯେଉଁ ହ୍ୱାଇଟ୍ର ଷ୍ଟୋନ୍ ବାଲା ଚୁଡ଼ି ଗୁଡ଼ା ସବୁ ମୋ ବାହାଘରର ଚୁଡ଼ି, କାହିଁକିନା ବାହାଘରରେ ମୁଁ ମୋର ବ୍ରାଇଡ଼ାଲ୍ ଚୂଡ଼ାରେ ହିଁ ପିନ୍ଧିଥିଲି। ତ କାଲି ଦେଖନ୍ତୁ, ମୁଁ ଏଇ ବ୍ୟାଗ୍ଟା ଖାଲି ଦେଖେଇଥିଲି, କିନ୍ତୁ ଆ ଭିତରେ କ'ଣ ଅଛି ମୁଁ ଦେଖେଇ ନଥିଲି, କାରଣ ଟାଇମ୍ ହେଇନଥିଲା। ଏଇଠି ଦେଖନ୍ତୁ, ଏଇଟା ସମସ୍ତେ ତ ଆପଣ ଗୋଲ୍ଡର ସାଙ୍ଖି ଦେଖିଥିବେ, ଏଇଟା କିନ୍ତୁ ସିଲଭରର। ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗିଲା। ଜଣେ ପିନ୍ଧିଥିଲେ, ତ ମୁଁ ତାଙ୍କ ହାତରେ ମୋତେ ବହୁତ ସୁନ୍ଦର ଲାଗିଲା, ତ ସେଥିପାଇଁ ମୋ ହଜବେଣ୍ଡକୁ କହିଥିଲି ଆଉ ସେ କାଲି ଆଣିଥିଲେ ଏଇଟା ମୋ ପାଇଁ। ଆଉ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଭଲ ଲାଗିଲା କହିବେ। ତ ଏଇଟା ଯେହେତୁ ଗୋଟେ ମାନେ ନୂଆ ଡିଜାଇନ୍, ମୋତେ ୟୁନିକ୍ ଲାଗିଲା, ତ ମୁଁ ଟ୍ରାଏ କଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ନୂଆ ମାନେ ଚକୁଳି ମୁଁ ଟ୍ରାଏ କରୁଛି ସ୍ୱସ୍ତିକ ପାଇଁ। ଆଉ ସେଇଟା ହେଉଛି ଫ୍ଲାଟର ରାଇସ୍ ବା ପୋହାରେ। କିନ୍ତୁ ମାନେ ଏଇଟା ମୋର ୟୁଟ୍ୟୁବରୁ ରେସିପି ତ, କିନ୍ତୁ ମୋତେ କାହିଁକି ଫେଲ୍ ମାରିଲା ଭଳିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଇଭିନିଂରେ ଟିକେ ମିକ୍ସ ମାନେ ଭଜା କରିବି। ତ ଏଇଠି ଭେଣ୍ଡି ଆଉ ଝୁଡ଼ଙ୍ଗ ଆଉ ଆଳୁ। ତ ସବୁବେଳେ ମୁଁ ଏଇଠି ଗୋଟେ କହିବି, ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି, ଆଳୁଟାକୁ ଆଗରୁ ପୁରା ମାନେ ପାଣିରେ ଟିକେ ବହୁତ ସମୟ ପକାଇକି ରଖନ୍ତୁ, କାହିଁକିନା କିଛିଟା ଥାଏ ଏମିତି ଭଜା ଭଜାରେ ଆମେ ଆଳୁକୁ ଚୋପା ଛଡ଼େଇ ଦେଲେ ଭଜା ଗୁଡ଼ା ଘାଣ୍ଟି ହେଇଯାଏ, ତ ଆମକୁ ଚୋପା ରଖିବାକୁ ପଡ଼େ। ତ ଚୋପାଟା ବହୁତ ମାନେ ରହୁଛି ମଇଳା, ତ ତାକୁ ଟିକେ ପାଣିରେ ଭିଜେଇକି ବହୁତ ସମୟ, ମୋତେ ଯେତେବେଳେ ଟାଇମ୍ ନଥାଏ ତ ମୁଁ କରିପାରେ ନା, ବଟ୍ ଟାଇମ୍ ଥିଲାବେଳେ ମୁଁ ପାଣିରେ ଭିଜେଇକି ବହୁତ ସମୟ ରଖେ। ଆଉ ଏଇଠି ଆମର ମିକ୍ସ ମାନେ ଭଜା ବି ମୁଁ ବସେଇଦେଲି ଆଉ ରୁଟିଟା କରିଦେବି। ଦେନ୍ ହଜବେଣ୍ଡ ଆଜି ବହୁତ ଗରମ ହେଉଥିଲା, ତ ସେଥିପାଇଁ ମାନେ ଆଇସ୍କ୍ରିମ୍ ନେଇକି ଆସିଥିଲେ। ଆଇସ୍କ୍ରିମ୍ ଆଣିଛନ୍ତି। ଏଇଟା ହେଉଛି ମୋ ଫେଭରାଇଟ୍ ବଟରସ୍କଚ୍।
ଆମ ତିନି ଜଣ ପାଇଁ ଆଣିଛନ୍ତି। ତ ସ୍ୱସ୍ତି ଖାଇବନି କି ବାବା ବି ଖାଇବେନି। ତ ଏଇଟା ଦେଖନ୍ତୁ, ମୁଁ ଟିକେ ଏଇଠି ଭିଡ଼ିଓ କରିବାର କାରଣ ହେଲା, ମୋର ବହୁତ ସାଙ୍ଗମାନେ ମୋତେ କମେଣ୍ଟ କଲେ କି ମୁଁ କ'ଣ ପାଇଁକି ମୋ ନଖରେ ମାନେ ନେଲ୍ ପେଣ୍ଟ ଲଗାଉନି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଆଜି ଲଗେଇଛି ଆଉ ତା'ର ଭିଡ଼ିଓ ଟିକେ କରିଦେଲି। ଆଉ ଦେଖନ୍ତୁ, ଆଇସ୍କ୍ରିମ୍ ନେଇକି ଆସିଲି ଖାଇବି ବୋଲି। ଦେଖନ୍ତୁ, ବର୍ଷା କେଡ଼େ ଜୋରେ ହେଲା। ତ ଗାଳି ବି ଖାଇଲି, ହଜବେଣ୍ଡ ଗାଳି ବି କଲେ। ତ ଏଇଠି ଭିଡ଼ିଓଟି ମୁଁ ମୋର ସାରୁଛି, ରହୁଛି, ଧନ୍ୟବାଦ।